ଯେତେ ପ୍ରକାରର ମେସିନ୍ ପ୍ରସ୍ତୁତ ଶାଢ଼ୀ ଥିଲେ ମଧ୍ୟ ଏବେ ବି ହାତ ତିଆରି ଶାଢ଼ୀର ଚାହିଦା ରହିଛି। କଟକ ବାଙ୍କୀ ତୁଳସୀପୁର ଗାଁର ପ୍ରାୟ 200 ବୁଣାକାର ପରିବାର ବିଭିନ୍ନ ଡିଜାଇନର ଶାଢ଼ୀ ତିଆରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ଏହି କୌଳିକ ବୃତ୍ତି ଉପରୁ ଯୁବପିଢ଼ି ମୁହଁ ଫେରାଉଥିବା ବେଳେ ଏହି ବୃତ୍ତିକୁ ବଞ୍ଚାଇ ରଖିବାକୁ ତୁଳସୀପୁର ତନ୍ତୁବାୟ ସମିତି ଉଦ୍ୟମ ଜାରି ରଖିଛି। ଏଠାରେ ଥିବା ବୁଣାକାର ପରିବାରଙ୍କ ପାଇଁ ଏହି ସମିତି ରୋଜଗାରର ମାଧ୍ୟମ ପାଲଟିଛି। ମେସିନ୍ ବଦଳରେ ତନ୍ତରେ ଶାଢ଼ୀ ତିଆରି କଲେ ଚଳୁଛି ପରିବାର। ଗାଁର ଉଭୟ ପୁରୁଷ ଓ ମହିଳା ମିଶି ତିଆରି କରୁଛନ୍ତି ଶାଢ଼ୀ।
ପିଲାଦିନୁ କାମ କରିଆସୁଛୁ ସେମିତି, ଆଉ ପରିଶ୍ରମିକ ଆଉ ଏଇଥିରେ ଚଳିବା କଥା ସେମିତି, ଆଉ ଦୁଃଖ ସୁଖ ଏମିତି ଚଳିବା କଥା। ଆଉ କ'ଣ ଏଇଥିରେ କ'ଣ ଗୁଜୁରାଣ ମେଣ୍ଟ ହେଇଯାଉଛି ନା କ'ଣ? ବୟସ କୁଟୁମ୍ବ ସମସ୍ତେ ଲାଗିକି ଆଜ୍ଞା, ଆଉ କ'ଣ ଏଇଥିରେ ଚଳି ହେଉଛି କି? ପୋଷଉଛି ମଜୁରୀ, ଆଉ ଯାହା ଅଧିକ ମଜୁରୀ ବଢ଼େଇବେ କି ଯାହା କରିବେ। ଆଉ
ଆମେ ପରିବାର ସମସ୍ତେ ଲାଗିଲେ ମଧ୍ୟ ଟଙ୍କା 200 250 ଭିତରେ ରୋଜଗାର ହେଉଛି। ଏଥିରେ ପରିବାର ଧରିକି ଚଳିବା ବହୁତ କଷ୍ଟସାଧ୍ୟ। ଅବଶ୍ୟ ମଜୁରୀ ଯାହା ବୃଦ୍ଧି ହେଇଛି, ହେଲେ ସୁଦ୍ଧା ଆମ ପାଇଁ ସଫିସିଏଣ୍ଟ ନୁହଁ। ତେଣୁ ବାହାରର ଦୁନିଆ ଆଉ ବାହାରର ଯେଉଁ ରୋଜଗାର ଉପରେ ଲକ୍ଷ୍ୟ କଲେ ଆମର ଏଠାରେ ବହୁତ କମିଯାଉଛି।
ତୁଳସୀପୁରରେ ତିଆରି ହେଉଥିବା ଶାଢ଼ୀ କେବଳ ବାଙ୍କୀ ନୁହେଁ, କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁରରେ ମଧ୍ୟ ବିକ୍ରି କରାଯାଉଛି। ଶାଢ଼ୀ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା ସୂତା, ରଙ୍ଗ ଭଳି ଅନ୍ୟାନ୍ୟ ସାମଗ୍ରୀ ତୁଳସୀପୁର ତନ୍ତୁବାୟ ସମିତିରୁ ଆଣିବାକୁ ପଡ଼ିଥାଏ। ଶାଢ଼ୀ ବୁଣା ସରିବା ପରେ ବୁଣାକାରମାନେ ଏହି ତନ୍ତୁବାୟ ସମିତିରେ ଶାଢ଼ୀକୁ ବିକ୍ରି ପାଇଁ ଦେଇଥାନ୍ତି। ତା ବଦଳରେ ଗୋଟିଏ ଶାଢ଼ୀ ପିଛା 400ରୁ 500 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ଗୋଟିଏ ଗୋଟିଏ ଶାଢ଼ୀ ବୁଣିବା ପାଇଁ ପ୍ରାୟ ଗୋଟିଏ ଦିନ ଲାଗିଯାଉଥିବାରୁ ସେହି ଅନୁସାରେ ପାରିଶ୍ରମିକ ମୂଲ୍ୟ ବୃଦ୍ଧି ପାଇଁ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସୋସାଇଟି ଆମର ଗାଁରେ ସାହିରେ ସୋସାଇଟି ଅଛି। ଆମେ ସୋସାଇଟିରୁ ସୂତା ଆଣୁଛୁ, ଆଣିକି ତାକୁ କାମ କରିକି କରୁଛୁ। ଆଉ ହଁ, ସେମିତି ଆଉ କ'ଣ କରିବୁ, ଯାହା ହେଉଛି ସେତିକିରେ ସେମିତି ଚଳୁଛୁ, ଆଉ କ'ଣ କରିବୁ। ବୁଣାବୁଣି କଲେ ତ ଏତିକି ମଜୁରୀରେ ସେମିତି ପରିବାର ଚଳେଇ ହେଉନି। ଅଧିକା ମଜୁରୀ ମିଳିଲେ ଆମକୁ ଯେମିତି ଆମେ ଚଳିପାରିବୁ ପରିବାର ଧରିକି, ସେମିତି ଦରକାର।
ବର୍ତ୍ତମାନ ରୋଜଗାର ଯେଉଁ ହେଉଛି ବୁଣାକାରମାନଙ୍କର, ବାହାର ମଜୁରୀ ଯେତିକି ରହୁଛି ତାଠୁ ସେମାନଙ୍କର ରୋଜଗାର କମ୍ ହେଇଯାଉଛି। ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି ତାକୁ ଯେତେ ବଢ଼େଇଲେ ବି ମାର୍କେଟ ରେଟ୍ ସେ ଅନୁସାରେ ଅଧିକା ହେଇଯାଉଛି। ତେଣୁ ବିକ୍ରି ପ୍ରୋବ୍ଲେମକୁ ଦେଖିକି ତାଙ୍କ ମଜୁରୀ ବଢ଼ା ହେଉଛି, ପ୍ରତିବର୍ଷ ବଢ଼ା ହେଉଛି। ବଢ଼ା ହେଲେ ବି ବାହାର ମଜୁରୀଟାକୁ ବହୁତ ରହୁଛି ବର୍ତ୍ତମାନ। ସେଥିଯୋଗୁଁ ସେମାନେ ବୁଣା ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଧୁନିକ ଯୁଗରେ କମୁଛି ହାତ ବୁଣା ସାମଗ୍ରୀର ଚାହିଦା। ସେପଟେ ତୁଳସୀପୁର ତନ୍ତ ସମବାୟ ସମିତି ସହଯୋଗରେ ଆଜି ବି ବଞ୍ଚି ରହିଛି ହାତ ତିଆରି ସାମଗ୍ରୀର ଚାହିଦା। କାହିଁକି ନା ତୁଳସୀପୁର ତନ୍ତ ସମବାୟ ସମିତି ପକ୍ଷରୁ ସୂତା ଏବଂ ବିଭିନ୍ନ ତନ୍ତ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର ଏବେ ତନ୍ତ ବୁଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହାକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଗକୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଏକର ପାରିଶ୍ରମିକ ଯଦି ଆହୁରି ବଢ଼ାଯାଏ, ତେବେ ତନ୍ତ ବୁଣିବା ପାଇଁ ଆହୁରି ଅଧିକ ଯୁବପିଢ଼ିମାନେ ସାମିଲ ହୋଇପାରନ୍ତେ। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।